ଆମର ବିଶ୍ୱାସ ଅଛି, ଏମିତି ମାରାତ୍ମକ ହଇଜା ଗୋଟେ ମାରାତ୍ମକ ରୋଗ। ଗାଁର ଏମିତି ଠାକୁରାଣୀଙ୍କ ଆମେ ଶରଣାପନ୍ନ କଲେ, ତାଙ୍କୁ ପୂଜାର୍ଚ୍ଚନା କଲେ, ଆମ ମାନେ ଏସବୁ ଜିନିଷ ଆମ ଗାଁରେ ପଶିପାରିବ ନାହିଁ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଆଉ ସେଥିପାଇଁ ଆଗରୁ ବି ବହୁତ କିମ୍ବଦନ୍ତୀ ଅଛି। ଆଉ ଆମର ପୂର୍ବପୁରୁଷ ମାନେ ଯେଉଁ ଜେଜେ ଜେଜେବାପା ଥିଲେ, ସେମାନେ ବି ଏଇସବୁ ପ୍ରଥାରେ ଚଲିଥିଲେ। ଆଉ ଆମେ ବି ଆଜି ସେଇ ପ୍ରଥା ନେଇକି ମାଆଙ୍କ ପାଖରେ ଶରଣ ପଶୁଛୁ। ଆଉ ମା ସମସ୍ତଙ୍କୁ, ଆମ ତ୍ରିଲୋଚନପୁର ଗ୍ରାମର ସମସ୍ତଙ୍କୁ, ତାପରେ ଆମର ଜିଲ୍ଲାବାସୀମାନଙ୍କୁ ସବୁ ମାନେ ଭଲରେ ରଖିଥାନ୍ତୁ ବୋଲିକି ମାନେ ଦୃଢ଼ ବିଶ୍ୱାସ, ଆଶା। ସେଥିପାଇଁ ଆମେ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି।
ମେଡ଼ିକାଲ ଅବ୍ୟବସ୍ଥା କଥା ନାହିଁ, ଆପଣ ଭଲ କରି ଜାଣିଛନ୍ତି। ପାଖ ଆପଣଙ୍କର ଧର୍ମଶାଳା, ଆପଣଙ୍କ ଯାଜପୁର ଜିଲ୍ଲାର ନିହାତି ତିନୋଟି ବ୍ଲକର ତିନୋଟି ଆପଣଙ୍କର ଏ ଯେଉଁ ଅଛି ପରିସର, ସେ ମହାମାରୀରେ ସମସ୍ତେ ବ୍ୟାପ୍ତ। ରୋଗୀ ବି ରୋଗୀ ମାନେ ଶୋଇବା ପାଇଁ ଜାଗାରେ ପର୍ଯ୍ୟାପ୍ତ ପରିମାଣରେ ମହାମାରୀ ବ୍ୟାପିଛି, ଯେଉଁଟାକି ଓଡ଼ିଶା ସରକାର ବର୍ତ୍ତମାନ ୟା ପାଇଁ ଚିନ୍ତା ପ୍ରକଟ କରୁଛନ୍ତି। ଏଇଭଳି ଅବସ୍ଥା ଭିତରେ ଗାଁ ଗହଳିରେ ଆମ ପାଖରେ ଟିକେ ବ୍ଲିଚିଂ ପାଉଡ଼ର ଯାଇ ପଡ଼ିଲାଣି, ପିଇବା ପାଣିର ଶୋଧନ ମଧ୍ୟ ହେଇପାରିଲାନି। ଆପଣ ଯେଉଁ ଡ୍ରିଙ୍କିଂ ୱାଟର ଯାଉଛି ଆପଣଙ୍କର ବସୁଧା ଯୋଜନା ଭିତରେ, ସେ ଟାଙ୍କି ସବୁ ଫାଟିକି ସେମିତି ଆଁ କରିଛି, ତା ଭିତରେ ଯାଇକି ସବୁ ବାହାର ମଳମୂତ୍ର ପଶୁଛି। ଏସବୁ କ୍ଷେତ୍ରରେ ଆମେ ମେଡ଼ିକାଲ ଅଫିସରଙ୍କ କତିକି ଆଜି ଆସିଲୁ ଦୃଷ୍ଟି ଆକର୍ଷଣ କରିବାକୁ। ତାଙ୍କୁ ଏ ବାବଦରେ ଆମେ କହିବା ପାଇଁ ଚାହୁଁଛୁ, ତୁରନ୍ତ ଏ ବାବଦରେ ପଦକ୍ଷେପ ନେଇକରି ଯେଭଳି ଚିକିତ୍ସା, ବ୍ଲିଚିଂ ପାଉଡ଼ର ପକାଇବା, ଟ୍ୟୁବୱେଲକୁ ଶୋଧନ କରିବା ଏବଂ ଆପଣଙ୍କର ବସୁଧା ଯେଉଁ ଜଳୀୟ ପାନୀୟ ଜଳ ଯୋଗାଇ ଦିଆଯାଉଛି ତାକୁ ଶୋଧନ କରି ଡାକ୍ତର ଟିମ୍ ଯାଇ ଗାଁରେ ପଶିକରି ଯେଭଳି କାମ ହେବା କଥା, ଆଗରୁ ରୋଗ ବ୍ୟାପିବା ପୂର୍ବରୁ ତୁରନ୍ତ ପ୍ରିକସନ୍ ନେବାଟା ନିହାତି ଜରୁରୀ ଆବଶ୍ୟକତା ରହିଛି। ଏ ବାବଦରେ ଯେଉଁ ପଦକ୍ଷେପ ନେବା କଥା, ବିଧାୟକ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀକି ଆଣିକରି, କଲେକ୍ଟରଙ୍କୁ ଆଣିକି ଯେଉଁ ପ୍ରକାର ପଦକ୍ଷେପ ନେବା କଥା ସେ ନେଉଛନ୍ତି। ଏସବୁ ଜିନିଷ ଯେଉଁ ତଳ ସ୍ତରରେ ଯେଉଁମାନଙ୍କ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କାର୍ଯ୍ୟ ସମ୍ପାଦନ କରିବେ, ତାଙ୍କ ଆଡ଼ୁ ତ୍ରୁଟି ହେଉଛି। ହଁ।
ପ୍ରତିଭା ମାଝୀ। ଆଜ୍ଞା, ଆମେ ଏତିକି ପ୍ରାର୍ଥନା କରୁଛୁ ଯେ ମା ବରଦେଇ କତିରେ ଏଇ ଯେଉଁ ହଇଜା ଝାଡ଼ା ବାନ୍ତି ହେଉଛି, ଆଉ ବହୁତ ଆଜ୍ଞା ଦେଖୁଛୁ ମେଡ଼ିକାଲରେ ଲୋକ ପଡ଼ୁଛନ୍ତି। ଆଉ ଆମ ମାଆଙ୍କୁ ପ୍ରାର୍ଥନା କରୁଛୁ ଏଇଟା କେମିତି ଇଏଟା କମିଯାଉ ଆଜ୍ଞା। ଆଉ ମାଆଙ୍କୁ ତ ଗାଧେଇ ଦେଉଛୁ ଆଜ୍ଞା, ଆଉ ଗାଁଟା ଯେମିତି ସୁରକ୍ଷା ରହୁ।